ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବର୍ଷିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କହିଛନ୍ତି, ଦଳରେ ଥାଇ ସୌମ୍ୟବାବୁ ବ୍ଲାକମେଲ୍ କରୁଛନ୍ତି। ତାଙ୍କର ମନ୍ତବ୍ୟ ଜନତାଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଚିବ ଗସ୍ତ କରୁଛନ୍ତି। ସୌମ୍ୟବାବୁଙ୍କ ରାଜନୈତିକ କାର୍ଯ୍ୟକଳାପ ଜାଣିଛନ୍ତି ରାଜ୍ୟବାସୀ। ସୌମ୍ୟବାବୁ କ'ଣ ଓଡ଼ିଶାବାସୀ ଜାଣିଛନ୍ତି। ସମୟରେ ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଅତନୁ। ସେପଟେ ଏହାର କାଉଣ୍ଟର କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ବିଜେଡ଼ିର ବରିଷ୍ଠ ନେତାଙ୍କ ପାଖରେ ଶବ୍ଦର ଅଭାବ ରହିଛି। ବ୍ଲାକମେଲିଂ ଶବ୍ଦ ଛଡ଼ା ସେମାନେ କିଛି ଜାଣନ୍ତି ନାହିଁ। ଅତନୁ ବାବୁ ଜଣେ ଅନୁଭବୀ ଲୋକ। ପାଟକୁରା ଗାନ୍ଧୀଙ୍କ ପୁଅ ବୋଲି ତାଙ୍କୁ କୁହାଯାଏ। ଏଭଳି ମିଛ ଅତନୁଙ୍କ ମୁହଁରେ ଶୋଭା ପାଏନି ବୋଲି କହିଛନ୍ତି ସୌମ୍ୟରଞ୍ଜନ। କହିଛନ୍ତି, ସେମାନେ ନିଜେ କହୁନାହାନ୍ତି, ତାଙ୍କୁ କୁହାଯାଉଛି। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଚାପରେ ସେମାନେ ଏଭଳି କହୁଛନ୍ତି।
ସୌମ୍ୟବାବୁ ଯେଭଳି ଭାବରେ ଆଟାକ୍ କରୁଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ହେଉଛି ତାହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ କୌଣସି ଉପରେ ପଡ଼ିବନି। ସୌମ୍ୟବାବୁ କ'ଣ ଏବଂ କ'ଣ କରିଛନ୍ତି, ତାଙ୍କ ରାଜନୀତିକ ଇତିହାସକୁ ଆପଣ ଯଦି ଦେଖିବେ, କେତେଥର ଦଳ ପରିବର୍ତ୍ତନ କରିଛନ୍ତି, କୋଉ ଦଳରୁ କୋଉଠିକି ଆସିଛନ୍ତି, ଏଠି ବର୍ତ୍ତମାନ କେତେ ନମ୍ବରରେ ପହଞ୍ଚିଲେଣି, ପୁଣି ଆଗାମୀ ଦିନରେ କୁଆଡ଼କୁ ଯିବେ, ସେ ସମ୍ପର୍କରେ ମୋ ଅପେକ୍ଷା ଆପଣମାନେ ଗଣମାଧ୍ୟମ ମାନେ ଅଧିକ ଜାଣିଛନ୍ତି। କିନ୍ତୁ ବିଗତ ଦିନରେ ଆଜି ମଧ୍ୟ ମୋର ଗୋଟିଏ କଥା ଏଠି ରହିବ ଯେ ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯେଉଁ ପ୍ରୟାସ ଜାରି କରିଛନ୍ତି, ତା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି। ବିଗତ ଦିନମାନଙ୍କରେ ସେ ବିଭିନ୍ନ ସ୍ତରରେ ବ୍ଲାକମେଲିଂ କରିଥିଲେ, ଆପଣମାନଙ୍କ ଭିତରୁ ଅନେକ ଗଣମାଧ୍ୟମ ମଧ୍ୟ କରିଥିଲା। ଆଜି ମଧ୍ୟ ସେ ବ୍ଲାକମେଲିଂକୁ ଗୋଟେ ଆୟୁଧ କରିଛନ୍ତି। ବ୍ଲାକମେଲିଂ କରିକି ବ୍ଲାକମେଲିଂ କଲେ ସରକାର କିମ୍ବା ମୁଁ କହି ରଖିବା ପାଇଁ ଚାହୁଁଛି ବିଜୁ ଜନତା ଦଳ ଏଥିରେ କୌଣସି ପ୍ରଭାବିତ ନୁହେଁ, କାରଣ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଏବଂ କ'ଣ ପାଇଁ କ'ଣ କେତେବେଳେ ହେଉଛି ସେ ସମ୍ପର୍କରେ ଜାଣିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାରା ରାଜ୍ୟକୁ ଗସ୍ତ କଲା ଏବଂ ସାରା ରାଜ୍ୟକୁ ଗସ୍ତ କରି ବିଭିନ୍ନ ଅଭିଯୋଗ ଲୋକଙ୍କର ଆଣିଲା, ସେ ଅଭିଯୋଗ ସମାଧାନ ହେଲା। ୟା ଦେହରେ କୋଉଠି ଭୁଲ ରହିଲା ମୁଁ ବୁଝିପାରୁନି। ସୌମ୍ୟବାବୁଙ୍କର କ'ଣ ସେଥିରେ ଅସୁବିଧା ହେଇଗଲା କିମ୍ବା କ'ଣ, ସେ ଲୋକଙ୍କୁ ପଚାରୁନାହାନ୍ତି, ଲୋକ କ'ଣ କହୁଛନ୍ତି। ମୁଁ କହିବି ଏଇ ଯୋଉ ବ୍ଲାକମେଲିଂ କରିବା କିମ୍ବା ରାଜନୈତିକ କିଛି ସଂକୀର୍ଣ୍ଣତାକୁ ନେଇକିରି ଚାଲିବା, ଏଇଟା ଆଦୌ ଠିକ ଏ କଥା। ଦଳ କ'ଣ କେତେବେଳେ ଠିକଣା ସମୟରେ କୋଉ ନିଷ୍ପତ୍ତି ନେବ, ଦଳର ଆମର ସଭାପତି ଅଛନ୍ତି ନେବ ସେ କଥା। କିନ୍ତୁ ଦଳର ଜଣେ ସାଧାରଣ ସୈନିକ ହିସାବରେ ମୋର ବ୍ୟକ୍ତିଗତ ମତାମତ ଏଇଟା ଆଦୌ ନାଇଁ, କାହାକୁ ଶୁଣନ୍ତୁ, ନ୍ୟୁଜ୍ ଆକାରରେ ମୁଁ ନ୍ୟୁଜ୍ରେ ଥିଲି, କିଏ ମୋ ବ୍ୟକ୍ତିଗତ ଭାବରେ ନ୍ୟୁଜ୍ ଲେଖୁଛନ୍ତି, ସେଥିପାଇଁ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେଥିପାଇଁ ମୁଁ ଆଦୌ ଆଜ୍ଞା ବ୍ୟସ୍ତ ବିବ୍ରତ ନୁହେଁ। କିନ୍ତୁ ଦଳକୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯେଭଳି ଭାବରେ ସେ ବାର ବାର ଟାର୍ଗେଟ କରିକି ଲେଖୁଛନ୍ତି, ଆଦୌ ଗ୍ରହଣୀୟ ନୁହେଁ।
ଅତନୁ ବାବୁ ଅନେକ ଅନୁଭବୀ ଲୋକ, ତାକୁ କୁହାଯାଏ ପାଟକୁରା ଗାନ୍ଧୀ ସିଏ। କିନ୍ତୁ ପାଟକୁରା ଗାନ୍ଧୀ ଏତେ ଯାହା ମିଛ କଥା କହିବେ, ଏ ଗାନ୍ଧୀ ଶବ୍ଦର ମଧ୍ୟ ଅପପ୍ରୟୋଗ ହେବ ବୋଲି ତାଙ୍କ ବିଷୟରେ ମୁଁ ଏତିକି ମାତ୍ର କହିବି। ମୁଁ ସେମାନଙ୍କର ଟିପ୍ପଣୀ ଶୁଣି ନାହିଁ, ଆପଣଙ୍କଠୁ ଯାହା ଜାଣିବାକୁ ପାଉଛି ସେ ସମ୍ପର୍କରେ ଉତ୍ତର ଦେଇ ସେମାନଙ୍କର ଗୁରୁତ୍ୱକୁ ମୁଁ ବେଶୀ ବଢ଼େଇବାକୁ ଚାହୁଁନାହିଁ। ସେମାନେ ଯେ ନିଜ ମନରୁ ଏକଥା କହୁଛନ୍ତି ତାହା ମଧ୍ୟ ମୁଁ ବିଶ୍ୱାସ କରୁନାହିଁ। ତାଙ୍କ ଉପରେ କୌଣସି କୌଣସି କାରଣରୁ ଚାପ ପଡ଼ୁଛି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ସେଥିପାଇଁ ସେ ଏକଥା କହିବାକୁ ବାଧ୍ୟ ହେଉଛନ୍ତି। ନହେଲେ ତାଙ୍କ ପେଟ ପାଟଣା କଥା ସବୁ ବୁଡ଼ିଯିବ। ଥରେ ହରେଇଥିଲେ, ପୁଣି ଆଉଥରେ ମଧ୍ୟ ମନ୍ତ୍ରୀପଦ ହରେଇ ପାରନ୍ତି। ଗତକାଲି ଜଣେ ମନ୍ତ୍ରୀପଦ ହରେଇ ସେଇ ମନ୍ତ୍ରୀପଦ ଆଉ ଜଣେ ମନ୍ତ୍ରୀପଦ ହରେଇବେ ବୋଲି ଡରି ଏସବୁ କଥା କହୁଛନ୍ତି। ବିଜେଡ଼ିର ସାଧାରଣ ଲୋକ ଠିକ୍ ଭାବରେ ବୁଝିପାରୁଛନ୍ତି ଦଳର ସ୍ୱାର୍ଥ ପାଇଁ କ'ଣ ହେବା ଦରକାର ଏବଂ କ'ଣ କହିବା ଦରକାର ଏବଂ କ'ଣ କରିବା ଦରକାର। ମୁଁ ଏହି ଦଳର ସ୍ୱାର୍ଥ ପାଇଁ ସୂଚନା ମାତ୍ର ଦେଉଛି, କାହାକୁ ମନକୁ ପାଇଲା ନ ପାଇଲା ସେଥିରେ ମୋର କିଛି କହିବାର ନାହିଁ। 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କାହିଁ କଲେ? ମୁଁ ତ 2 ସପ୍ତାହ ତଳୁ ମୋର ମନ୍ତବ୍ୟ ଦେଇଥିଲି। କ'ଣ ମନ୍ତବ୍ୟ ଦେଇଥିଲି? ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା। ଏମାନଙ୍କର ବକ୍ତବ୍ୟ ମୋ କଥାକୁ ପ୍ରମାଣିତ କରୁଛି। ଏଇ ରାଜନେତାମାନେ ଏତେ ଅସହାୟ ଯେ ଉପରୁ ଯାହା କୁହାଯାଉଛି ସେଇ କଥା କହିବା ପାଇଁ ବାଧ୍ୟ ହେଉଛି। ହେଇକି ନାହିଁ, ମୁଁ ମୋ କଥା କହୁଛି, କହୁଥିବି, ବିଜେଡ଼ିର ସ୍ୱାର୍ଥ ପାଇଁ କହିବି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କହିବି।
ଖଣ୍ଡପଡ଼ା ବିଧାୟକ ତଥା ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକୀୟ ଲେଖାକୁ ନେଇ କିଛି ଦିନ ଧରି ରାଜ୍ୟରେ ଚର୍ଚ୍ଚା ହେଲା ଏବଂ ତାର କିଛି ଦିନର ଅନ୍ତରାଳ ପରେ ଆମେ ଗତକାଲି ଦେଖିଲେ ଅରୁଣ ସାହୁ ଏ ନେଇ ମୁହଁ ଖୋଲିଲେ ଏବଂ ବିଭିନ୍ନ ଆରୋପ ଆଣିଲେ ଏବଂ ଆଜି ଆମେ ଦେଖୁଛେ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଜବାବ ଦେଇଛନ୍ତି ଏବଂ ଯାହାର କାଉଣ୍ଟର କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ପୁରା ଏଇ ଖବର ବା ଏଇ ଘଟଣା ରାଜ୍ୟ ରାଜନୀତିରେ କିଭଳି ପରିବେଶ ସୃଷ୍ଟି କରୁଛି, ଅନ୍ୟ ରାଜନୈତିକ ଦଳର ଦୃଷ୍ଟିଭଙ୍ଗୀ କ'ଣ ଏବଂ ପାୱାର କରିଡରରେ କ'ଣ ସବୁ ଆଲୋଚନା ଚର୍ଚ୍ଚା ହେଉଛି ଜାଣି ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ଆମେ ବିଗତ କିଛି ଦିନ ହେଲାଣି ଦେଖି ଆସୁଛେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ନେଇ ଅନେକ ଚର୍ଚ୍ଚା ଏବଂ ଏହାରି ଭିତରେ ଆରୋପ ପ୍ରତ୍ୟାରୋପ, ଜବାବ ପ୍ରତିଜବାବ ଜାରି ରହିଛି। ଆଜିର ଅଗ୍ରଗତି, ଆଜିର ଅପଡେଟ୍ ସବୁ କୁହନ୍ତୁ, ତା ସହିତ ଅନ୍ୟ ଦଳର ପ୍ରତିକ୍ରିୟା ବା ଦୃଷ୍ଟିଭଙ୍ଗୀ କ'ଣ ଏହି ପ୍ରସଙ୍ଗକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ଏବଂ ସୌମ୍ୟ ପଟ୍ଟନାୟକଙ୍କ ଭିତରେ ଯେଉଁ କଳି ବର୍ତ୍ତମାନ ଦେଖିବେ ତାହା ମଧ୍ୟ ଧୀରେ ଧୀରେ ଉଗ୍ର ରୂପ ନେଉଛି। ଆପଣ ଦେଖିବେ ଯେତେବେଳେ ତାଙ୍କର ଯେଉଁ ଜନ୍ମଦିନର ଅନୁଚିନ୍ତା କଥା କୁହନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କ ସ୍ତମ୍ଭ ଆସିଥିଲା ଆତ୍ମବିଭୋର ପ୍ରଶାସକ ଅସହାୟ ରାଜନେତା। ଏଇ ଯେଉଁ ଆଲେଖ୍ୟ ପରେ ଦେଖିବେ ଏକ ପ୍ରକାର ସୌମ୍ୟ ପଟ୍ଟନାୟକ ମଧ୍ୟ ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ 5ଟି ଉଠାଇ ପ୍ରସଙ୍ଗ ଉଠାଇ ମଧ୍ୟ ସିଧାସଳଖ ମଧ୍ୟ ସମାଲୋଚନା କରୁଛନ୍ତି। ଏହାପରେ ଦେଖିବେ ଯେଉଁ ଲଗାତାର ବାବା କ୍ରମାଗତ ଅନ୍ତରାଳରେ କିଛି ଦିନ ଅନ୍ତରାଳରେ ଦୁଇ ଦୁଇଟି ଆଲେଖ୍ୟ ବା ଯେଉଁ ସ୍ତମ୍ଭ, ବିଶେଷ କରି ଏହାକୁ ଦେଖିବେ ଏକ ପ୍ରକାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଏହାରି ଭିତରେ ଦେଖିବେ ସୌମ୍ୟ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିଲା ଖଣ୍ଡପଡ଼ାର ଅନୁଭବ ପଟ୍ଟନାୟକ, ଆଙ୍କ ଭିତରେ ଏକ ପ୍ରକାର ଗୋଟେ ଲଢ଼େଇ ବା ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। କିନ୍ତୁ ଆପଣ ଯଦି ଗତକାଲିଠୁ ଦେଖିବେ ଏଇ ଯେଉଁ ଲଢ଼େଇ ଉଗ୍ର ରୂପ ନେଇଛି, ଅର୍ଥାତ୍ ବିଜେଡି ମଧ୍ୟ ସିଧାସଳଖ ମଧ୍ୟ ଦେଖିବେ ସୌମ୍ୟ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି। ହୁଏତ ଯେଉଁ ନେତାମାନଙ୍କ କଥା କୁହାଯିବ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହାଯିବ, ଆଜିର ଯେତେବେଳେ ସିଧାସଳଖ ମଧ୍ୟ ସୌମ୍ୟ ପଟ୍ଟନାୟକ ଟାର୍ଗେଟ କରିଥିଲେ। ବିଧାୟକ ଦେଖିବେ ଅରୁଣ ସାହୁଙ୍କ କଥା କୁହନ୍ତୁ, ଏ ତାଙ୍କ ବ୍ୟକ୍ତିଗତ ମତାମତ କହୁଥିଲେ ବି କିନ୍ତୁ ବିଜେଡିର ଏହା ଭାଷା ବୋଲି ମଧ୍ୟ କୁହାଯାଇପାରିବ। ଏବଂ ସିଧାସଳଖ ଦେଖିବେ ସୌମ୍ୟ ପଟ୍ଟନାୟକଙ୍କୁ ମଧ୍ୟ ଦୁଇ ନେତା ମଧ୍ୟ ଟାର୍ଗେଟ କରିଛନ୍ତି, ଏଭଳି କଡ଼ା ଭାଷାରେ ମଧ୍ୟ ଟାର୍ଗେଟ କରିଛନ୍ତି ଯେ ବିଜେଡିରେ ଥାଇ ବିଜେଡିକୁ ବ୍ଲାକମେଲ କରୁଛନ୍ତି ସୌମ୍ୟ ପଟ୍ଟନାୟକ। ଏବଂ ଦେଖିବେ ଗତକାଲି ଅରୁଣ ସାହୁ ମଧ୍ୟ ସିଧାସଳଖ ମଧ୍ୟ କହିଥିଲେ ଯେ ଯେଉଁ ମନ୍ତ୍ରୀ ହେବାର ଯେଉଁ ଲାଳସା ରହିଥିଲା ତାହା ମଧ୍ୟ ସେ ପାଇଲେ ନାହିଁ ଏବଂ ବିଜେଡି ତାଙ୍କୁ ବିଧାୟକ କରିଛି। ବାରମ୍ବାର ହାରିବା ପରେ ବିଜେଡି ସେ ବିଧାୟକ ଜିତିଛନ୍ତି, କିନ୍ତୁ ମନ୍ତ୍ରୀ ପଦ ନ ପାଇବା ପରେ ସେ ସିଧାସଳଖ ଏବେ ବିଜେଡିକୁ ବ୍ଲାକମେଲିଂ କରୁଛନ୍ତି। ତେଣୁ ବିଜେଡିରେ ଥାଇ ଗୋଟେ ଦଳକୁ ସେ ଅପମାନିତ କରୁଛନ୍ତି ଏବଂ ଦଳ ବିରୋଧ କରୁଛନ୍ତି। ଆକୁ ନେଇ ଅରୁଣ ସାହୁ ଯେତେବେଳେ ଗତକାଲି ମଧ୍ୟ ଦେଖିବେ ସିଧାସଳଖ ମଧ୍ୟ ସୌମ୍ୟ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ, ସୌମ୍ୟ ପଟ୍ଟନାୟକ ମଧ୍ୟ ତାଙ୍କ ଭାଷାରେ ମଧ୍ୟ ସିଧାସଳଖ ଅରୁଣ ସାହୁଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ କି ସେ କେଉଁ ପରିସ୍ଥିତିରେ ମନ୍ତ୍ରୀ ହୋଇଥିଲେ ଏବଂ କେଉଁ ପରିସ୍ଥିତିରେ ମନ୍ତ୍ରୀ ପଦ ଛାଡ଼ିଲେ ତାହା ତାଙ୍କୁ ଜଣା କହି ମଧ୍ୟ ସିଧାସଳଖ ମଧ୍ୟ ଅରୁଣଙ୍କୁ ଟାର୍ଗେଟ କରିଥିଲେ। ତାହା ଥିଲା ଅରୁଣ ସାହୁ ଏବଂ ସୌମ୍ୟ ପଟ୍ଟନାୟକ ଭିତରେ ଗୋଟେ ପ୍ରକାର କଥା କଟାକଟି। କିନ୍ତୁ ଆଜି ଦେଖିବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ସମାନ କଥା ମଧ୍ୟ କହିଲେ ଯେ ବ୍ଲାକମେଲିଂ କରୁଛନ୍ତି ସୌମ୍ୟ ପଟ୍ଟନାୟକ, ଦଳ ବିରୁଦ୍ଧରେ କହୁଛନ୍ତି, ଦଳରେ ଥାଇ ଦଳ ବିରୁଦ୍ଧରେ କହୁଛନ୍ତି, ଦଳ ପାଇଁ ସେ ଦଳକୁ କ'ଣ ଦେଇଛନ୍ତି, ଯେଉଁ ସମାଜ ସେବା କଥା କହୁଛନ୍ତି, ଓଡ଼ିଶା ସେବା କଥା କହୁଛନ୍ତି, ସେ କ'ଣ କରୁଛନ୍ତି ଏକଥା ସୌମ୍ୟ ପଟ୍ଟନାୟକ। ଏଇଭଳି ଢଙ୍ଗରେ ଯେତେବେଳେ ଦେଖିବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ଟାର୍ଗେଟ କରିଥିଲେ ସୌମ୍ୟ ପଟ୍ଟନାୟକଙ୍କୁ, ସୌମ୍ୟ ପଟ୍ଟନାୟକ ମଧ୍ୟ ଦେଖିବେ କଡ଼ା କାଉଣ୍ଟର ମଧ୍ୟ କରିଛନ୍ତି ଏବଂ ସିଏ ନିଜେ ନିଜ କଥା କହୁନାହାନ୍ତି, ସେ ଅନ୍ୟର କଥାକୁ ପଢୁଛନ୍ତି। ସେ ଯେଉଁ ଅତନୁ ସବ୍ୟସାଚୀ ଜଣେ ବରିଷ୍ଠ ନେତାଙ୍କଠୁ ଏଭଳି କଥା ଆଶା କରାଯାଏନି, ବିଜେଡିର ବରିଷ୍ଠ ନେତାଙ୍କ ପାଖରେ ଶବ୍ଦ ନାହିଁ। 15 ଦିନ ପରେ ଯେଉଁ ଆଲେଖ୍ୟ ଲେଖିଥିଲେ ତାର 15 ଦିନ ଉତ୍ତର ରଖିବାକୁ 15 ଦିନ ଲାଗିଲା ବୋଲି ମଧ୍ୟ ସୌମ୍ୟ ପଟ୍ଟନାୟକ ମଧ୍ୟ ତା ପରବର୍ତ୍ତୀ ମୁହୂର୍ତ୍ତରେ ଟାର୍ଗେଟ କରିଥିଲେ। ଅତନୁଙ୍କ ଉଦ୍ଦେଶ୍ୟରେ ମଧ୍ୟ କହିଥିଲେ ଯେ ସେ କହୁନାହାନ୍ତି, ଅନ୍ୟ କାହା କଥାକୁ ସେ ପଢୁଛନ୍ତି। ଏଇଭଳି ଯେଉଁ କଥା କହିଥିଲେ, ଦେଖିବେ ଏ ବିଜେଡି ଏବଂ ସୌମ୍ୟ ପଟ୍ଟନାୟକ ଭିତରେ ଯେଉଁ ଆରୋପ ପ୍ରତ୍ୟାରୋପ କଥା କଟାକଟି, ୟାର ଭିତରେ ବିରୋଧୀ ମାନେ ମଧ୍ୟ ଦେଖିବେ ସୌମ୍ୟ ପଟ୍ଟନାୟକଙ୍କ ସପକ୍ଷରେ ମଧ୍ୟ ବାହାରିଥିଲେ। ଆପଣ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେ ମଧ୍ୟ ଆଜି ଦେଖିବେ ସୌମ୍ୟ ପଟ୍ଟନାୟକଙ୍କ ସପକ୍ଷରେ ମତ ବାଢ଼ିଥିଲେ ଏବଂ ତାଙ୍କର ଯେଉଁ ସ୍ତମ୍ଭ ଲେଖା ହେଇଥିଲା ତା ସପକ୍ଷରେ ମତ ବାଢ଼ିଥିଲେ ଏବଂ ସେ ମଧ୍ୟ ସିଧାସଳଖ ମଧ୍ୟ ପ୍ରଶାସନକୁ ବା ଓଡ଼ିଶା ସିଧାସଳଖ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ। ବିରୋଧୀ ସୌମ୍ୟ ପଟ୍ଟନାୟକ ଯେଉଁ କଥା କହିଥିଲେ ସେଥିରେ ସ୍ୱର ମିଳେଇ ସେ ମଧ୍ୟ ପ୍ରଶ୍ନ କରିଥିଲେ। ଏଇଭଳି ଢଙ୍ଗରେ ଯେତେବେଳେ ଏକ ପ୍ରକାର ଗୋଟେ ସକାଳୁ ଦେଖିବେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେଉଛି, ଏଇ ଯୋଉ ସୌମ୍ୟ ପଟ୍ଟନାୟକ ଏବଂ ବିଜେଡି ଭିତରେ।
ବିଲକୁଲ ଅଜେଶ, ଏବଂ ବିଗତ କିଛି ଦିନ ହେଲାଣି ଆମେ ଦେଖି ଆସୁଛେ, ପାଖାପାଖି ମାସେ ହେଲାଣି ଏ ଗୋଟେ ଚର୍ଚ୍ଚାକୁ ମଧ୍ୟ ହେଉଛି, ଯେତେବେଳେ ସମ୍ପାଦକୀୟ ପ୍ରକାଶ ପାଉଛି ତାପରେ ଅନେକ ଚର୍ଚ୍ଚା ହେଉଛି ଏବଂ ଇତିମଧ୍ୟରେ ଏହି ଘଟଣାକୁ କିଛି ଦିନ ବିତି ଯାଇଥିଲେ ମଧ୍ୟ ତାର ଯେଉଁ ଗରମ ମାହୋଲ ବା ପରିବେଶ ରୁହେ ତାହା ଏବେ ମଧ୍ୟ ଥଣ୍ଡା ପଡ଼ିନି। ଅଜେଶ, ଆମେ ଦେଖୁଥିଲେ ଯେତେବେଳେ ଅନୁଭବ ପଟ୍ଟନାୟକ କାଉଣ୍ଟର କରୁଥିଲେ ବା କୌଣସି ଆରୋପ ଆଣୁଥିଲେ ସେ ସମୟରେ ବୁଝା ପଡୁଥିଲା କି ବୋଧେ ଦୁଇ ଜଣଙ୍କ ଭିତରେ ମନାନ୍ତର ଅଛି, ମତାନ୍ତର ଅଛି ବା ଅନୁଭବ ବାବୁ ଯାହା କହୁଛନ୍ତି ତାହା ଦଳର ଷ୍ଟାଣ୍ଡ ହୋଇନପାରେ। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଅତନୁ ସବ୍ୟସାଚୀ ନାୟକ ସାମ୍ନାକୁ ଆସିବା, ଅରୁଣ ସାହୁ ସାମ୍ନାକୁ ଆସି କହିବା ବା ଏବଂ ଦଳ ପାଇଁ କ୍ଷତିକାରକ ବା ଦଳକୁ କ୍ଷତି ଯାଉଛନ୍ତି ସୌମ୍ୟ ପଟ୍ଟନାୟକ, ଏ କଥା ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି। ଅର୍ଥାତ୍ ଦଳ ବି ଅନୁଭବ କରୁଛି କି, ବିଜେଡି ବି ଏକଥା ଅନୁଭବ କରୁଛି କି, ସମୀକ୍ଷକ କ'ଣ କହୁଛନ୍ତି, ଏଭଳି ସମୟରେ କ'ଣ ପଦକ୍ଷେପ ନିଆଯାଇପାରେ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି, ହୋଇପାରେ କି, ବା ଏହାକୁ ନେଇ ବିଶେଷଜ୍ଞଙ୍କର ମତ କ'ଣ ବା ଏକ୍ସପର୍ଟ ଏହାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅନୁଭବ ପଟ୍ଟନାୟକ ଟାର୍ଗେଟ କରୁଥିଲେ ବା କହୁଥିଲେ, ସୌମ୍ୟ ପଟ୍ଟନାୟକ ଟାର୍ଗେଟ କରୁଥିଲେ, ସେତେବେଳେ ଯଦି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ କଥା ତାଙ୍କ ଭିତରେ ସୀମିତ ରହୁଥିଲା, ଆକୁ ଏତେ ଗୋଟେ ଗୁରୁତ୍ୱ ସହକାରେ ନିଆଯାଉନଥିଲା। କିନ୍ତୁ ଗତକାଲିଠୁ ଦେଖିଲେ ଅରୁଣ ସାହୁ ଏବଂ ଆଜି ଅତନୁ ସବ୍ୟସାଚୀ ଯେତେବେଳେ ମୁହଁ ଖୋଲିଲେ, ଏଟା କେଉଁଠି ନା କେଉଁଠି ଏଟା ବିଜେଡିର ଭାଷା ବୋଲି କୁହାଯାଉଛି। ବିଜେଡି ଏହାକୁ ଅତି ଗୁରୁତ୍ୱ ସହକାରେ ନେଇଛି ବୋଲି ବର୍ତ୍ତମାନ ଗୋଟେ ରାଜ୍ୟ ରାଜନୀତିରେ ଆଲୋଚନା ହେଉଛି। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏକଥା କହୁଛନ୍ତି। ହୁଏତ କାର୍ଯ୍ୟାନୁଷ୍ଠାନ କଥା ସବ୍ୟସାଚୀଙ୍କୁ ପଚରାଯାଇଥିଲା ଯେ ସୌମ୍ୟ ପଟ୍ଟନାୟକ ଯେତେବେଳେ ଦଳ ବିରୁଦ୍ଧରେ କହୁଛନ୍ତି, ଦଳକୁ ଅଡୁଆରେ ପକାଉଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ହେବ କି? ତାର ଉତ୍ତର ଥିଲା ଯେ ସୁପ୍ରିମୋ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। ହୁଏତ ଆପଣ ଦେଖିବେ ଏହା ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ଆଗାମୀ ସମୟରେ ସୌମ୍ୟ ପଟ୍ଟନାୟକ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି, ଏହା ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଆପଣ ପୂର୍ବରୁ ଦେଖିବେ ଅନେକ ନେତାଙ୍କ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଇଛି, ଏଭଳି କିଛି ବାସ୍ନା ମଧ୍ୟ ଆସିଛି, ଏଭଳି କିଛି ତା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଯେତେବେଳେ ବିଜେଡି ସିଧାସଳଖ ମଧ୍ୟ ସୌମ୍ୟ ପଟ୍ଟନାୟକଙ୍କୁ ଘେରୁଛି, ଦୁଇ ଦୁଇ ଜଣ ବରିଷ୍ଠ ନେତା, ଦଳର ମନ୍ତ୍ରୀ, ଅନ୍ୟ ଜଣେ ଦେଖିବେ ପୂର୍ବତନ ମନ୍ତ୍ରୀ ସିଧାସଳଖ ଯେତେବେଳେ ସୌମ୍ୟ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି, ୟାର ଅର୍ଥ କେଉଁଠି ନା କେଉଁଠି ହୁଏତ ସୌମ୍ୟ ପଟ୍ଟନାୟକଙ୍କ କଥାକୁ ଅତି ଗୁରୁତ୍ୱ ସହକାରେ ନେଇଛି ବିଜେଡି। ହୁଏତ ଆଗାମୀ ସମୟରେ କିଛି କଠୋର ଭାଷାରେ ମଧ୍ୟ ତାଙ୍କୁ ସମାଲୋଚନା କରିଛି, ହୁଏତ ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର ରହିଛି ବିଜେଡି ବୋଲି କୁହାଯାଇପାରିବ। ତେବେ କେବଳ ସେତିକି ନୁହେଁ, ଦେଖନ୍ତୁ ବିରୋଧୀ ଯେତେବେଳେ ତାଙ୍କ ସପକ୍ଷରେ ବାହାରିଥିଲେ, ଆଜି ମଧ୍ୟ ଅପରାହ୍ନରେ ଦେଖିବେ ଦୁଇ ଦୁଇ ଜଣ ମୁଖପାତ୍ର ଲେନିନ ମହାନ୍ତି ଏବଂ ତୁମ୍ବରନାଥ ପଣ୍ଡା ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିବା ସହିତ ସିଧାସଳଖ ମଧ୍ୟ ଦେଖିବେ ପରୋକ୍ଷରେ ସୌମ୍ୟ ପଟ୍ଟନାୟକଙ୍କୁ ମଧ୍ୟ ଘେରିଛନ୍ତି। ସୌମ୍ୟ ପଟ୍ଟନାୟକ କଂଗ୍ରେସରେ କାହିଁକି ଛାଡ଼ିଥିଲେ, ତାଙ୍କୁ କାହିଁକି ନିଲମ୍ବନ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ କେଉଁ ସ୍ଥିତିରେ ବିଜେଡି ଆସିଥିଲେ ଏବଂ ବିଜେପି ଥିବାବେଳେ ସେ ବିଜେପି ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ ଥିଲା, ସେ କଥା ମଧ୍ୟ କହି ଦେଖି ଉଭୟ କଂଗ୍ରେସ ଏବଂ ବିଜେପିକୁ ମଧ୍ୟ ଟାର୍ଗେଟ କରିଛି ବିଜେଡି। ତେଣୁ ଏଠି ସ୍ପଷ୍ଟ ଭାବେ ଜଣାପଡୁଛି ଯେ ସୌମ୍ୟ ପଟ୍ଟନାୟକଙ୍କୁ ଅତି ଗୁରୁତ୍ୱ ସହକାରେ ନେଇଛି। ସୌମ୍ୟ ପଟ୍ଟନାୟକ ଦଳ ବିରୋଧୀ ଆଚରଣ ବୋଲି ବିଜେଡି କହୁଛି, ତାକୁ ଅତି କଠୋର ସହକାରେ ନେଇଛି ଏବଂ ଆଗାମୀ ସମୟରେ ହୁଏତ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗୋଟେ ଆଭାସ ମଧ୍ୟ ମିଳୁଛି।
ବିଲକୁଲ, କାର୍ଯ୍ୟାନୁଷ୍ଠାନ କେବେ ସୁଦ୍ଧା ନିଆଯିବ ଏ କଥା କାହାକୁ ଜଣା ନାହିଁ, କିନ୍ତୁ ଅଜେଶ, ଆମେ ଦେଖୁଛେ ସୌମ୍ୟ ବାବୁଙ୍କର ଯୋଉ ପ୍ରତିକ୍ରିୟା ବା ସୌମ୍ୟ ପଟ୍ଟନାୟକ ଯାହା କହୁଛନ୍ତି ସେ ଏବେ ମଧ୍ୟ ସେଇଥିରେ ଷ୍ଟାଣ୍ଡ କରୁଛନ୍ତି, ଅର୍ଥାତ୍ ମୁଁ ଯାହା କହୁଛି ଠିକ୍ କହୁଛି ଏବଂ ଏସବୁ ହେଉଛି, ସେ କଥା ପ୍ରକାଶ କରୁଛନ୍ତି, କିନ୍ତୁ ବିଜେଡି ନେତା ତାକୁ ଗ୍ରହଣ କରିପାରୁନାହାନ୍ତି। ଅର୍ଥାତ୍ ଏଇ ଯୁଦ୍ଧ କେମିତି ଚାଲିବ, ଏ ଯୁଦ୍ଧର ଅନ୍ତ କେମିତି ହେବ, କେଉଁ ସ୍ତର ଯାଇକି ଏ ଯୁଦ୍ଧ ଚାଲିପାରେ?
ଆପଣ ଦେଖନ୍ତୁ, ଯେତେବେଳେ ଦେଖିବାକୁ ମିଳି ନେତାମାନେ ପୂର୍ବରୁ ଆପଣ ଅନେକ ନେତାଙ୍କ କଥା କୁହନ୍ତୁ, ଅନେକ ନଜିର ମଧ୍ୟ ରହିଛି ଯେଉଁମାନେ କି ଦଳ ବିରୋଧରେ ବିଷୋଦ୍ଗାର କରିଛନ୍ତି, ସିଧାସଳଖ ମଧ୍ୟ ଆକ୍ସନ ହୋଇଛି। ଆପଣ ଦେଖିବେ 2019 ପୂର୍ବରୁ ଆପଣ ବୈଜୟନ୍ତ ପଣ୍ଡାଙ୍କ କଥା ଯଦି କହିବେ, ସିଧାସଳଖ ମଧ୍ୟ ଏଭଳି କିଛି ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ତାପରେ ତାଙ୍କ ଉପରେ ମଧ୍ୟ ଆକ୍ସନ ହେଇଥିଲା। କାରଣ ଯେଉଁ କାରଣ ପାଇଁ ଆକ୍ସନ ହେଇଥିଲା ତାହା ମଧ୍ୟ ସମସ୍ତ ରାଜ୍ୟବାସୀଙ୍କୁ ମଧ୍ୟ ଜଣା, କାରଣ ସେ ମଧ୍ୟ ତାଙ୍କ ଉପରେ ସିଧାସଳଖ ମଧ୍ୟ ବିଜେଡି ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେଇଥିଲା। ଯେତେବେଳେ ସୌମ୍ୟ ପଟ୍ଟନାୟକ ଜଣେ ବରିଷ୍ଠ ନେତା 2019 ନିର୍ବାଚନ ପୂର୍ବରୁ ଦେଖିବେ ବିଜେଡିର ଯୋଗ ଦେଇଥିଲେ, ରାଜ୍ୟସଭା ମଧ୍ୟ ଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିରୁ ଦେଖିବେ ଖଣ୍ଡପଡ଼ା ଟିକେଟ ପାଇଁ ମଧ୍ୟ ବିଧାୟକ ହୋଇଛନ୍ତି। କିନ୍ତୁ ସେ ଯେତେବେଳେ ଦଳ ବିରୁଦ୍ଧରେ କହୁଛନ୍ତି ଏବଂ ନିକଟ ଅନ୍ତରାଳରେ ଦେଖିବେ ସିଧାସଳଖ ମଧ୍ୟ ରାଜ୍ୟ ସରକାରଙ୍କୁ ତାଙ୍କ ସ୍ତମ୍ଭରେ, ହୁଏତ ସେ ଯୋଉଟା କହୁଛନ୍ତି ତାଙ୍କ ପାଇଁ ସେ ଠିକ୍ ବୋଲି କହୁଛନ୍ତି, ଏହାକୁ ନେଇ କିଛି ସମର୍ଥନ କରୁଛନ୍ତି, ଏହାକୁ ନେଇ କିଛି ମଧ୍ୟ ଦେଖିବେ ତାଙ୍କ ଉପରେ ମଧ୍ୟ ବିଷୋଦ୍ଗାର ମଧ୍ୟ କରୁଛନ୍ତି, ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କିନ୍ତୁ ଯେତେବେଳେ ବିଜେଡି ତାଙ୍କ କଥାକୁ ଗୋଟେ ଗୁରୁତ୍ୱ ସହକାରେ ନେଇଛି, ଆମେ ଏଠି କହିପାରିବା ନିଶ୍ଚିତ ଭାବେ ଗୋଟେ ପ୍ରକାର ଦୁଇ ଜଣଙ୍କ ବା ବିଜେଡି ଭର୍ସେସ ସୌମ୍ୟ ପଟ୍ଟନାୟକ ବର୍ତ୍ତମାନ।
ବିଲକୁଲ, ଏବଂ ଏହି ଲଢ଼େଇ କେଉଁ ଆଡ଼େ ଯାଉଛି, କେତେ ବାଟ ଯାଉଛି ଏବଂ ପରିଣାମ କ'ଣ ହେଉଛି ତା ଉପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ।